ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ମୋ ସାନ ଭାଇର ଜନ୍ମଦିନ, ସେଥିପାଇଁ ତାକୁ ୱିଶ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ବେଲ୍ ଆଇକନ୍ର ଅଲ୍ ବଟନ୍ଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆଜିର ଭିଡ଼ିଓଟା ପୁରା ଦେଖନ୍ତୁ, ପୁରା ଦେଖନ୍ତୁ। ଆଉ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟା। ଆଉ ଏଇଟା ମୁଁ ମାର୍କେଟ ଯାଇଥିଲି ହଜବେଣ୍ଡଙ୍କ ସହିତ। ତ ଏ ଗଛ ଗୁଡ଼ାକ ମୋର ଅର୍ଡ଼ର ହେଇଥିଲା, ମାନେ ଜଣେ ସାର୍ଙ୍କୁ ମୁଁ କହିଥିଲି ଆଣିବା ପାଇଁ, ତ ସେ ଆଣିଦେଇଥିଲେ। ସେଥିପାଇଁ ହଜବେଣ୍ଡଙ୍କ ସହିତ ଯାଇଥିଲୁ ଆଣିବା ପାଇଁ। ହେଲେ ବାଇକ୍ରେ ଆସିଲାନି, ଏଗୁଡ଼ାକ ବହୁତ ଅଧିକା ହେଇଯାଇଥିଲା। ତ ମାନେ 10ଟା ରୋଜ ଗଛ ଥିଲା, ତାପରେ ଆମର ଯେଉଁ ଅମୃତଭଣ୍ଡା ଗଛ 10ଟା ଥିଲା। ତ ସେଥିପାଇଁ ବାଇକ୍ରେ ଆଉ ଆଣି ହେଲାନି। ସେଥିପାଇଁ ମୁଁ ଅଟୋରେ ଆସୁଛି ଆଉ ହଜବେଣ୍ଡ ପଛରେ ଝିଅମାନଙ୍କୁ ଧରିକି ଆସିବେ। ତ ଦେଖନ୍ତୁ, ଆମର ଗଛ ଗୁଡ଼ାକ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଦେଖନ୍ତୁ, ଏଇ ସବୁ ଗଛ ଭିତରୁ ମୋତେ ଏଇଟା ବହୁତ ଫେଭରାଇଟ୍, ମାନେ ବହୁତ ଭଲ ଲାଗିଲା। ମାନେ ମିନି ରୋଜ୍ଟା ସେଇଟା ଯେଉଁ ଗଲା ଏବେ ଯେଉଁ ଗଛଟା ଏଇଠି, ଏଇଟା ବି 2ଟା ମିନି ରୋଜ୍ ଅଛି। ତ ଏଇଟା ବହୁତ ଭଲ ଲାଗିଲା, ମୁଁ ରଖିଛି। ତାପରେ ଏଇଟା ଏବେ ଆମର ଲଗେଇବା ପାଇଁ ଟାଇମ୍ ନାହିଁ, କିନ୍ତୁ ଏଠି ରଖିଦେଇଛୁ। କେବେ ଗୋଟେ ସମୟ ଦେଖିକି ହଜବେଣ୍ଡ ଯେବେ ଛୁଟିରେ ରହିବେ, ତ ସେବେ ଲଗେଇବୁ ଏଇଟା। ଆଉ ଗଛ ମାନେ ଆମର ବହୁତ ବଡ଼ ଦୁର୍ବଳତା, ମୁଁ ଆଗରୁ ବି କହିଥିଲି। ମାନେ ମୁଁ ଗୋଟେ 5ଟା ରୋଜ୍ ଆଣିବାକୁ ଯାଇଥିଲି, କିନ୍ତୁ ଯେତେବେଳେ ଦେଖିଲି ଭଲ ଲାଗିଲା, ତ 10ଟା ଧରିକି ପଳେଇ ଆସିଲି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି? ତ ବହୁତ ଭଲ ଲାଗୁଛି। ମୁଁ ଆଗ ମାନେ କୁଣ୍ଡ ରେଡ଼ି କରେ, ତାପରେ ଲଗେଇବି। ଘରେ କିଛି କୁଣ୍ଡ ଅଛି, ସେଗୁଡ଼ାକ ଭଲ ହେଉନି, ମାଟି କୁଣ୍ଡ ଗୁଡ଼ାକ। ତ ମୁଁ ସେଥିପାଇଁ ବାହାରୁ କୁଣ୍ଡ ଆଣିଲେ ହିଁ ଏଗୁଡ଼ାକ ଲଗେଇବି। ସେଥିପାଇଁ ଏଇଟା ଯାହା ବି ଗୋଟେ 2 ସପ୍ତାହ ରହିବ। ଆଉ ମୁଁ ଆପଣମାନଙ୍କୁ ଆଜି ମାନେ ମୋ ବଗିଚାରେ ଯାହା ଗଛ ଅଛି ମୁଁ ଦେଖେଇ ଦେଉଛି, ମାନେ ଖାଲି ଫୁଲ ଗଛ ଦେଖେଇ ଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ, କାହିଁକିନା ଏବେ ସବୁ ଫୁଲ ଫୁଟିଛି, ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ଆଜି ଏସବୁ ଫୁଲ ଗୁଡ଼ାକ ଦେଖେଇ ଦେଉଛି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଦେଖିନିଅନ୍ତୁ ଗଛ ଗୁଡ଼ାକ ସବୁ କେମିତି ଲାଗୁଛି, ମୋତେ ଜଣେଇବେ। ଆଉ କାହାର କାହାର ଏଇ ଗଛ ଗୁଡ଼ାକ ଦରକାର ମୋତେ କହିବେ। ବହୁତ ଦିନ ହେଲା ମାନେ ଆମର ଗଛପତ୍ର କିଛି ଯତ୍ନ କରିନୁ, ମାନେ ଯେଉଁ ତା'ର ମାଟି ଖୋଳାଖୋଳି କିଛି କରିନୁ କି କିଛି ଦେଇନୁ ସେଠି ଗଛରେ। ତ ତା'ର କିଛି ନୂଆ ପତ୍ର ବି ବାହାରିନି। ସମୟ ନାହିଁ ତ ସେଥିପାଇଁ କିଛି ତା'ର ଯତ୍ନ ନେଇନୁ। ହଜବେଣ୍ଡ ଯେବେ ଛୁଟିରେ ରହିବେ, ତ ମିଶିକି ଆଉ ଥରେ ଯେବେ ଷ୍ଟାର୍ଟ କରିବୁ। ଆଉ ଦେଖନ୍ତୁ, ଏଇଟା କେତେ ବଡ଼ ରୋଜ୍ ପୁରା, ମାନେ ସେ ଯେଉଁ ସିଧା ହେଇକି ଛିଡ଼ା ବି ହେଇପାରୁନି, ସେ ତଳକୁ ନଇଁ ଯାଉଛି। ଏଠି ଦେଖନ୍ତୁ, ଏଠି ପୁରା ଗଛ ରଖିଦେଇଥିଲି ମୁଁ ସେଠି। ଆମର ଆଉ ଦୁଇ ଚାରିଟା ମାନେ ଯେଉଁ ଡାହାଳିଆ ଏବେ ଯେଉଁ ଦେଖେଇଲି, ତା'ର ଭେରାଇଟି ଅଛି, କିନ୍ତୁ ସେଗୁଡ଼ାକ ଫୁଟିନି, ତ ମୁଁ ଦେଖେଇ ପାରୁନି। ୟେଲୋର ଆଉ ଗୋଟେ କିଏ ସୁନେଲି କଲର୍ ହେବ ଗୋଲ୍ଡେନର, ତ ସେଗୁଡ଼ାକ ଫୁଟିନି କିଛି। ଯେବେ ଫୁଟିବ ମୁଁ ଦେଖେଇଦେବି। ଆଉ ଗଛ ବି ଆମର ବହୁତ ନଷ୍ଟ। ଆଉ ଏଇଟା ଗୋଟେ ଦେଖନ୍ତୁ, ମୁଁ ଗୋଟେ ଫଳ ଦେଖାଉଛି। ତ ଏଇଟା ଆମର ମାନେ ଉଦୟଗିରିରେ ଖାସ୍ କରିକି ଅଛି, ମାନେ ଉଦୟଗିରିରେ ବହୁତ ପ୍ରସିଦ୍ଧ କହିଲେ ଚଳିବ। ମାନେ ଅଧିକାଂଶ ଏଇଟା ରୁହେ। ଏଇଟା ମାନେ ଯେଉଁ ଅରେଞ୍ଜର ବଡ଼ ସାଇଜ୍ ଅରେଞ୍ଜଟା। ତ ଏଇଟା ଆମ ଦୋକାନ ସାମ୍ନାରେ ଅଛି। ତ ଆଉ ମିଠା ବି ଲାଗେ ଏଇଟା, ଖଟା ବି ଅଛି, କିନ୍ତୁ ଏଇଟା ମିଠା ହେଉଛି, ତ ବହୁତ ଭଲ ଲାଗିବ। ଆଉ ଏଇଟା ଯେତେବେଳେ ଆମେ ଗ୍ରୁପ୍ ହେଇକି ସମସ୍ତେ ଥାଉ, ସେତେବେଳେ ହିଁ ଏଇଟା ଖାଇଥାଉ।
ଆପଣଙ୍କର ସେପଟେ ଏଇ ଫଳ ଅଛି ନା ନାହିଁ, ମୋତେ ଜଣେଇବେ। ଆଉ ଏଇଟାକୁ ଆମେ ନା ଲୁଣ, ମାନେ କଞ୍ଚା ଲଙ୍କା ଲୁଣ ଦେଇକି ଖାଉ।
ଏଇଟା କ'ଣ? ଏଇଟା ହେଉଛି ଛୋଟ ବଡ଼ ଅରେଞ୍ଜ। ଏଇଟାକୁ ଆମେ ବତାସ କରୁ। ବହୁତ ଟେଷ୍ଟି, ଭିତରେ ପିଙ୍କ ପିଙ୍କ ହେଇଥିବ ୟାର।
ଏଇଟାକୁ ଦେଖିକି କେତେ ଜଣଙ୍କର ଲାଳ ବାହାରୁଛି, ମୋତେ କହିବେ। ଆମେ ତ ଏଇଟା ଦେଖିଲେ ଆଉ କଣ୍ଟ୍ରୋଲ୍ କରିପାରୁନା। ଯେବେ ବି ଗ୍ରୁପ୍ ହେଇକି ବସିଥାଉ, ଏଇଟା ଖାଇଦେଉ। ଆଉ ଯଦି ମାନେ ଖରା ଟାଇମ୍ରେ ହିଁ ଖାଉ, କାହିଁକିନା ଏଇଟା ମାନେ ଥଣ୍ଡା ଧରିବାର ଅଧିକ ସମ୍ଭାବନା ଥାଏ। ତ ସେଥିପାଇଁ ଯେତେବେଳେ ଖରା ହେଇଥାଏ, ସେତେବେଳେ ଖାଉ। ଆଉ ଛୁଆମାନଙ୍କୁ ଜମା ବି ଦେଉନୁ, ଆମ ମାନେ ଏଇ ଯେଉଁ ସାନ ଛୁଆମାନଙ୍କୁ। ତ ଆମ ଝିଅ ଏମିତି ଟିକେ ଟିକେ ମାଗିକି ଖାଇ ଦେଇଥାଏ। ମାନେ ଏଇଟା ଜଲ୍ଦି ଥଣ୍ଡା ହେଇଯାଏ, କାହିଁକିନା ପୁରା ଯେଉଁ ଅରେଞ୍ଜ ଯେମିତି ଏଇଟା ତ ତା'ର ପୁରା ଡିଟୋ। ହେଲେ ୟାର କଲର୍ଟା ବହୁତ ସୁନ୍ଦର କଲର୍, ମାନେ ପିଙ୍କ ପିଙ୍କ ଲାଗୁଛି। ତ ଚାଲନ୍ତୁ, ଏବେ ଆମେ ଯିବା ରୋଷେଇ କରିବାକୁ। ତ ମୁଁ ଆଜି କ'ଣ ରୋଷେଇ କରୁଛି ଦେଖନ୍ତୁ। ତ ଏଇଟା ମୋର ବାଇଗଣ ଭର୍ତ୍ତା କରାହେଉଛି। ତ ଏବେ ନା ଯେଉଁ ମଟରର ସିଜନ୍ ଅଛି, ତ ମୁଁ ଆପଣ ବିଶ୍ୱାସ କରିବେନି କହିଲେ, ମୁଁ ସବୁ ଜାଗାରେ ମଟର ପକାଏ। ମାନେ ଚିକେନରେ ପକାଏ, ମାଛ କଲେ ମାଛରେ ପକାଏ, ଆଉ ଯଦି କିଛି ତରକାରୀ କରେ ସେଥିରେ ପକାଏ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଯାହା ବି ଡାଲମାରେ ବି ପକାଇ ଦିଏ। ମାନେ ମୁଁ ସବୁ ଜାଗାରେ, ଉପମା କଲେ ସେଇଠି ପକାଏ। ମାନେ ମଟର ବହୁତ ଭଲ ଲାଗେ, ଏଇଟା ସବୁ ଜାଗାରେ ୟୁଜ୍ ହେଇପାରିବ। ଆଉ ମଟରର ପରଟା ବି ହେଇପାରିବ, ବହୁତ ଭଲ ଲାଗିବ। ତ ମୁଁ ମଟର ଯେତିକି ଦିନ ଯାଏଁ ବି ମିଳିବ ଏବେ, ତ କଣ୍ଟିନ୍ୟୁ ମୋର ସବୁ ଜାଗାରେ ମଟର ପଡ଼ିବ ଆଉ ବହୁତ ଭଲ ବି ଲାଗେ। ସେଇଟା ବାଇଗଣ ଭର୍ତ୍ତା ଥିଲା, ଆଉ ଏଇଟା ମଟର ଫୁଲକୋବି ଆଳୁ କଷା। ତ ଆଜି ମୁଁ ଏଗୁଡ଼ାକ କରୁଛି, ଆଉ କିଛି କରୁନି। ଡାଲି ଭାତ ଆଉ ମଟର ଆଳୁ ଫୁଲକୋବି କଷାକୁ ବାଇଗଣ ଭର୍ତ୍ତା। ତ ମୋ ରୋଷେଇ ବି କେମିତି ହେଇଛି ମୋତେ କହିବେ। ଆଉ ଆଜି ସଟରଡେ, ସେଥିପାଇଁ ସାଧା ତ ଏସବୁ କରାହେଇଛି। ଆଉ ଆଜି ମୋର ଭାଇର ବାର୍ଥଡେ, କିନ୍ତୁ ମୁଁ ତାକୁ କିଛି ବି ମାନେ କେବେ ବି ତାକୁ ମୁଁ କିଛି ବି ଦେଇପାରୁନି, ଖାଲି ୱିଶ୍ ହିଁ କରୁଛି। ଆଉ ତାକୁ ଆପଣ ସମସ୍ତେ ୱିଶ୍ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ ଏପଟେ ରୋଷେଇ କରୁଛି। ଆଉ ଆମ ବାଡ଼ରେ ଆଜି ଆମର ଛାଞ୍ଚୁଣି ଭଙ୍ଗା ଚାଲିଛି, ମାନେ ଯେଉଁ ଫୁଲ ଝାଡ଼ୁ ଆମର। ତ ମୋ ଝିଅ ଆପଣମାନଙ୍କୁ ସେଇଠିକୁ ନେବ ଆଉ ଦେଖେଇବ। ଦେଖନ୍ତୁ ଆମର ଝାଡ଼ୁ କେତେ ବାହାରିଛି।
ଦେଖନ୍ତୁ, ଏମିତି ଝାଡ଼ୁ କଟା ହେଇକି ରଖା ହେଇଛି। ଦେଖନ୍ତୁ, ଏବେ ସବୁ ଝାଡ଼ୁ ସବୁ ବଛା ହେଇକି ଏମିତି ସବୁ ଏମିତି ସେଇଠି ଯେମିତି ସବୁ ବନ୍ଧା ହେଇକି ରଖା ହେଇଛି, ସେଇଠି ଏମିତି ସବୁ ଝାଡ଼ୁ ଯାକ ବନ୍ଧା ହେଇକି ରଖାହବ ଆଉ ଶୁଖା ହେବ। ଶୁଖା ହେଲା ପରେ ଯେମିତି ମାର୍କେଟରେ ଯେମିତି ଝାଡ଼ୁ ବିକା ହୁଏ, ସେମିତି ସବୁ ବାନ୍ଧିକି ସବୁ ଆମେ ସବୁ ବ୍ୟବହାର କରିବୁ ଆଉ।
ହଁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ଫୁଲ ଗଛ ତ ସମସ୍ତଙ୍କୁ ଭଲ ଲାଗିବ ହିଁ। ତ ସେଥିପାଇଁ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ମୁଁ ରହୁଛି, ବାଏ। ବହୁତ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। Bye, see you.